ପୂଜା ଆସୁଛି ଆଉ ପୂଜା ପାଇଁ ନିୟମ କଡ଼ାକଡ଼ି ହୋଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବ ନାହିଁ, ଏନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଇପାରିବ ନାହିଁ। ଏଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସିସିଟିଭି ଏବଂ ଡ୍ରୋନ୍ କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଛି। ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ପୂଜା ସମୟରେ ଜାଗ୍ରତ ରହିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଫୋର୍ସିବଲ ଚନ୍ଦା କଲେକ୍ସନ କୋଉଠି ବି ହେଇପାରିବ ନାହିଁ और ଯେଉଁମାନେ ଏମିତିର କିଛି ଆକ୍ଟିଭିଟିରେ ହୁଅନ୍ତି, ସେମାନେ ଅଗେନଷ୍ଟରେ କଡ଼ା ଆକ୍ସନ ସେମାନେ ନେବେ ଆଇନ ଅନୁଯାୟୀ। ଯେଉଁ ପୂଜା କମିଟି ଅଛନ୍ତି, ସେମାନେ ସାଙ୍ଗ ଚର୍ଚ୍ଚା, ସାମଞ୍ଜସ୍ୟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗ କରିକା ସବୁ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ନାହିଁ, କଡ଼ା ତାଗିଦ ଡିଜିପି ୱାଇଭି ଖୁରାନିଆଙ୍କ ଦ୍ୱାରା। ଯଦି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବାର ଅଭିଯୋଗ କେଉଁଠୁ ବି ଆସେ, ତାହେଲେ ସେମାନଙ୍କ ବିରୋଧରେ, ଯେଉଁମାନେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବାବଦରେ ଜବରଦସ୍ତ ଚାନ୍ଦା ମାଗିପାରିବେ ନାହିଁ ପୂଜା କମିଟିଗୁଡ଼ିକ। ଏ ସମ୍ପର୍କରେ ଡିଜି ୱାଇବି ଖୁରାନିଆ କଡ଼ା ତାଗିଦ କରିଛନ୍ତି ଏବଂ ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସବୁ ଏସ୍ପିଙ୍କୁ ପୂଜା ସମୟରେ ଜାଗ୍ରତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜବରଦସ୍ତ ଚାନ୍ଦା ମାଗିପାରିବେ ନାହିଁ ପୂଜା କମିଟି। ତ କଡ଼ା ତାଗିଦ ଡିଜିପିଙ୍କ ଦ୍ୱାରା, ୱାଇଭି ଖୁରାନିଆ କଡ଼ା ତାଗିଦ କରିଛନ୍ତି। ଯେଉଁମାନେ ଜୋର ଜବରଦସ୍ତ ଚାନ୍ଦା ମାଗିବେ ବା ଚାନ୍ଦା ଆଦାୟ କରାଯିବ ଯଦି ପୂଜା କମିଟିଙ୍କ ବିରୋଧରେ ଯଦି ଅଭିଯୋଗ ଆସେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।